ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ବିନା ତେଲରେ ବରା ରେସିପି। ଏହି ରେସିପି ଏତେ ଟେଷ୍ଟି ଯେ ଆପଣମାନେ ଖାଇଲା ପରେ ଜାଣିପାରିବେ। ଖାସ୍ କରି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ ଏବଂ ଭଲ ବି ଲାଗିବ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ ବାଉଲ ପତଳା ଥିବା ଚୁଡ଼ା ନେଇଛି। ଚୁଡ଼ାକୁ ପରିଷ୍କାର କରି ଭଲ ଭାବରେ ଧୋଇ ଦେଇଛି। ଏବେ ଚୁଡ଼ାକୁ ବ୍ଲେଣ୍ଡିଂ ଜାର୍ରେ ଦେଇ ଗ୍ରାଇଣ୍ଡ କରିଦେବା। ଚୁଡ଼ା ସହିତ ଗୋଟେ କପ୍ ସୁଜି, 2ରୁ 3 ଚାମଚ ଦହି ଆଉ ଗୋଟେ ସିଝା ଆଳୁ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଗ୍ରାଇଣ୍ଡ କରିଦେବା। ଏଠି ଆମର ଚୁଡ଼ା ଗ୍ରାଇଣ୍ଡ ହେଇଯାଇଛି। ଏହାକୁ ଗୋଟେ ବାଉଲକୁ ବାହାର କରିଦେବା। ଚୁଡ଼ାକୁ ଗ୍ରାଇଣ୍ଡ କଲାବେଳେ ଦରଦରା କରି ଗ୍ରାଇଣ୍ଡ କରିବେ, ବେଶୀ ଚିକଣ କରି ଗ୍ରାଇଣ୍ଡ କରିବେ ନାହିଁ। ଏବେ ଆମେ ଚୁଡ଼ା ବେଟରେ ଭୃସଙ୍ଗା ପତ୍ର, ଜିରା, ଅଳ୍ପ ତେଲ ଆଉ କିଛି ଧନିଆ ପତ୍ର ଦେଇ ସବୁକୁ ଭଲ ଭାବରେ ମିଶାଇ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଛାଡ଼ିଦେବା। ମୁଁ 10ରୁ 12ଟା ଭୃସଙ୍ଗା ପତ୍ରକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। 2 ଚାମଚ ଜିରା, 2ଟା କଞ୍ଚା ଲଙ୍କାକୁ କାଟିକି ଦେଇଛି ଆଉ 1 ଚାମଚ ତେଲ। ତେଲ ଏଥିରେ ନିଶ୍ଚିତ ଦେବେ, କାରଣ ଆମେ ଏହି ବରାକୁ ବିନା ତେଲରେ ପ୍ରସ୍ତୁତ କରିବା। ତେଲ ଟିକେ ଦେଲେ ବରା ଆମର ପୁରାପୁରି କୁଡ଼କୁଡ଼ିଆ ହେବ ଏବଂ ଖାଇବାକୁ ବହୁତ ଭଲ ଲାଗିବ। ଏଠି ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, do ଆମର ଫୁଲି ଡବଲ ହେଇଯାଇଛି, କାରଣ ସୁଜି ଆମର ଭଲ ଭାବରେ ନରମ ହେଇ ଫୁଲିଯିବା କାରଣରୁ do ଆମର ଫୁଲି ଡବଲ ହେଇଯାଇଛି। ଏବେ ଆମେ ଗୋଟେ ଛଣା ନେବା। ଛଣାର ଟିକେ ତେଲ ଲଗାଇଦେବା। ଛଣାର ଟିକେ ତେଲ ଲଗାଇଦେଲେ ବରା ସିଝେଇଲା ବେଳେ ବରା ଆମର ଆଉ ଛଣାରେ ଲାଗିବ ନାହିଁ, ଆରାମସେ ବରା ଆମର ବାହାରିଯିବ। ଏବେ ଆମେ ଚୁଡ଼ାର ଡୋରୁ ଅଳ୍ପ ଅଳ୍ପ କରି ଚୁଡ଼ାକୁ ନେବା, ଗୋଲ ଗୋଲ କରି ଟିକେ ଚେପ୍ଟା କରି ଗୁଳାର ମଝିରେ ଆଙ୍ଗୁଠିରେ ଗୋଟେ ହୋଲ୍ କରି ଏମିତି ସବୁ ବରାକୁ ପ୍ରସ୍ତୁତ କରିଦେବା। ଆମର ଗୋଟେ ବରା ପ୍ରସ୍ତୁତ ହେଇଗଲା। ଏମିତି ସେଇ ସେମ୍ ପ୍ରୋସେସରେ ସବୁ ବରାକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ବରା ଆମର କେତେ ସୁନ୍ଦର ଦେଖାଯାଉଛି। ଆମର ଏଠି 5ଟା ବରା ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ପାଣି ଗରମ କରିଦେଇଥିଲି। ପାଣି ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଛଣାକୁ ଗରମ ପାଣିରେ ରଖି 5 ମିନିଟ୍ ପାଇଁ ଢାଙ୍କି ଛାଡ଼ିଦେବା। ଏଠି ଆମର 5 ମିନିଟ୍ ହେଇଯାଇଛି। ଏବେ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ବରା ଆମର କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ବରା ଆମର ସିଝି ବରାର କଲର୍ ପୁରାପୁରି ଚେଞ୍ଜ ହୋଇଯାଇଛି। ଟିକେ ଥଣ୍ଡା ହେଲା ପରେ ଆମେ ବରାକୁ ବାହାର କରିବା। ବରା ଆମର ଥଣ୍ଡା ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେବା। ଏହିପରି ଭାବେ ଆମେ ସବୁ ବରାକୁ ପ୍ରସ୍ତୁତ କରିଦେବା। ଏତିକିରେ କାମ ଆମର ସରିନାହିଁ। କଡ଼େଇ ଆମର ଗରମ ହେଇଯାଇଛି। ଏବେ କଡ଼େଇରେ ଅଳ୍ପ ଟିକେ ତେଲ ଦେବା। ତେଲ ଆମର ଗରମ ହେଇଯାଇଛି। ଏବେ ତେଲରେ କଞ୍ଚା ଲଙ୍କା, ସୋରିଷ, ମ୍ୟାଗି ମସଲା ଦେଲା ପରେ ସଙ୍ଗେ ସଙ୍ଗେ ଅଳ୍ପ ପାଣି ଦେଇଦେବା, କାରଣ ସୋରିଷ ଲଙ୍କା ଅଧିକ ଭାଜି ହେଇଗଲେ କିଛି ବାଧା ନାହିଁ, କିନ୍ତୁ ମ୍ୟାଗି ମସଲା ଆମର ପୋଡ଼ି ହେଇଗଲେ ରେସିପି ଆମର ପୁରାପୁରି ଖରାପ ହେଇଯିବ। ଏବେ କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ଆଉ କିଛି ଧଳା ରାଶି ଦେଇ ଆମେ ଯେଉଁ ବରାକୁ ସିଝାଇ ରଖିଥିଲେ ତାକୁ ଏବେ ସବୁ ଦେଇ ଟିକେ ଭାଜିଦେବା। ବେଶୀ ସମୟ ଭାଜିବା ନାହିଁ। ବାସ୍, ମସଲା ଆମର ବରାର ଭଲ ଭାବରେ କୋଟ୍ ହେଇଗଲେ ଆମେ କିଛି ଧନିଆ ପତ୍ର ଦେଇ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ବରା ଆମର କେତେ ସୁନ୍ଦର ଦେଖାଯାଉଛି। ଏହି ବରା ବହୁତ ଟେଷ୍ଟି ବରା, ଖାସ୍ କରି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏହି ବରା ଉପରୁ କୁଡ଼କୁଡ଼ିଆ, ଭିତରେ ପୁରାପୁରି ନରମ। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ଚଟପଟା ବରା ରେସିପି। ଏହାକୁ ଘରେ ଥରେ ନିଶ୍ଚିତ ବନାଇ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।